ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ମୋ ତରଫରୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ସମସ୍ତେ ଆଜି ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ସମସ୍ତେ ଯେମିତି ଭଲରେ ରୁହନ୍ତୁ, ବିଶ୍ୱ ବି ଭଲରେ ରହୁ। ଆଉ ତ ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କର ଉପବାସ ହିଁ ଥିବ, ତ ଆମର ବି ସେମିତି ଉପବାସ ଅଛି। ତ ଆଜି ଦିନରେ ତ କିଛି ଖିଆଯିବନି, ଯାହା ରାତିକି ମହାଦୀପ ଉଠିଲା ପରେ ତ ଖାଇବୁ ସମସ୍ତେ। ତ ଯାହା ପିଲାମାନଙ୍କ ପାଇଁ ମୁଁ ଟିକେ ରୋଷେଇ କରିବି ଆଉ ଆଜି ମୁଁ ପଣା ତିଆରି କରିବି। ତ ସେ ପଣାକୁ ମୁଁ ଆଜି ନିଶ୍ଚିତ ଦେଖେଇବି। ତ ମୁଁ ଆଜି କରିବି ସାବୁଦାନା ପଣା। ତ ସିମ୍ପଲ୍ ତରିକାରେ ସାବୁଦାନା ପଣା କେମିତି କ'ଣ କରିହେବ, ତ ଘରେ କେତେଟା ଜିନିଷକୁ ନେଇକି, ତ ସେଇଟାକୁ ମୁଁ ଆଜି ଦେଖେଇବି। ଆଉ ତ ସମସ୍ତେ ଆମର ଆଜି ସାବୁପଣା ହିଁ ପିଇବୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆଜି ସାବୁପଣା ମୁଁ ତିଆରି କରିବି, ତ ଆପଣମାନେ ଦେଖିବେ ଆଉ ଦେଖିକି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି, ସମସ୍ତେ ପିଇବେ, ତ ଟିକେ ସାବୁପଣା ମୁଁ ତିଆରି କରିଦେବି, ତ ଆପଣମାନେ ବି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠି ସାବୁ ରଖିଛି, କାଲି ରାତିଟା ବତୁରେଇକି ସାବୁ ରଖିଛି, ଆଉ ଏଠି କ୍ଷୀର ରଖିଛି, ଆଉ ତାପରେ ଏଠି ଗୋଲମରିଚ ରଖିଛି, ତ ଗୁଣ୍ଡ କରି ରଖିଦେଇଛି, ଆଉ ଚିନି ରଖିଛି, ଏଠି ନଡ଼ିଆ କିଛି କୋରିକି ରଖିଛି, ତାପରେ ଆପେଲ ଏମିତି ସରୁ ସରୁ କାଟିକି ରଖିଛି, ଆଉ ତାପରେ ଚେରିକି ବି ଏମିତି କାଟିକି ରଖିଛି, ଆଉ କଦଳୀ କିଛି କଦଳୀ ଏମିତି ଛଡ଼େଇକି ରଖିଛି। ତ ଏବେ ମୁଁ ସାବୁକୁ ଚକୁଡ଼ି ନେବି ଫାଷ୍ଟ। ସାବୁ କାଲି ରାତିରୁ ବତୁରେଇ ରଖିଥିଲି, ତ ହେଇଯାଇଛି। ତ ମୁଁ ଏବେ ତାକୁ ଫାଷ୍ଟ ଚକୁଡ଼ି ଦେବି, ତ ତାପରେ ତା ସହିତ ମୁଁ କଦଳୀକି ଚକୁଡ଼ିବି। ତ ଫ୍ରେଣ୍ଡସ୍, ମୁଁ ତ ସାବୁ ଏମିତି ଚକୁଡ଼ି ନେନି। ତ ତାପରେ ମୁଁ ଏବେ କଦଳୀକି ଚପାତରେ ପକାଇ ଦେଉଛି। କଦଳୀ ସେମିତି ଚକଡ଼ି ନେଉଛି। ତ ମୁଁ କଦଳୀ ସବୁ ଚକଡ଼ି ନେଲି, ଏଧର ସାବୁ ଦେହରେ କଦଳୀ ବି ଚକଡ଼ି ନେଲି। ଏବେ ଧର ନଡ଼ିଆ ମୁଁ ପକାଉଛି, ତ ସବୁ ପକାଇବିନି, ତ ଅଳ୍ପ ପକାଇବି। ତ ଯେତିକି ଆବଶ୍ୟକ ମୁଁ ନଡ଼ିଆ ନେଉଛି, ବେଶୀ ଦେଲେ ପେଟ ଖରାପ ହେଇଯିବ, ତ ମୁଁ ସେଥିପାଇଁ ଅଳ୍ପ ନେଉଛି ନେବା କଥା। ତ ଏବେ ମୁଁ କଟା ଆପେଲ ନେଇଯାଉଛି। ତ କଟା ଆପେଲ ନେଇଗଲି। ତ ଗୋଲମରିଚ ଗୁଣ୍ଡ ଯାହା ଥିଲା ମୁଁ ପକାଇ ଦେଉଛି। ତାପରେ ଚିନି ଯାହା ଥିଲା ତ ମୁଁ ପକାଇ ଦେଉଛି। ତାପରେ କ୍ଷୀର ଯେତିକି ଆବଶ୍ୟକ ତ ମୁଁ ସେଥିରେ ଦେଉଛି। ତ ଏକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏକୁ ଭଲ ଭାବେ ଗୋଳେଇ ନେଲି। ତ ଏବେ ମୁଁ ଗ୍ଲାସ୍ରେ ଅଜାଡ଼ିକି ତ ଏବେ ପିଇଦେବୁ ସବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗ୍ଲାସ୍ର ଏବେ 2ଟା ଗ୍ଲାସ୍ ଅଜାଡ଼ି ନେଉଛି। ତ ତା ଉପରେ ଅଳ୍ପ କିଛି ନଡ଼ିଆ ମୁଁ ଦେଇଦେଉଛି। ଚେରିକି ମଧ୍ୟ ଦେଇଦେଉଛି। ତ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସାବୁଦାନା ପଣା। ନା। ଆଜି ତ ଉପବାସର, ତ ଆଜି ସାବୁଦାନା ପଣା ଆମର ହେଇଛି। ତ ଆମ ବାବୁ ଏବେ ପିଉଛନ୍ତି, ତ ମୁଁ ବି ଟିକେ ପିଇଦିଏ। ହେଇଛି ସାବୁଦାନା ପଣା, ବହୁତ ଟେଷ୍ଟ ହେଇଛି, ତ ପିଇଦେବା। ଆଜି ତ ଉପବାସ, ତ ନିହାତି ପଣା ତ ପିଇତେ ହେବ। ତ ହଜବେଣ୍ଡ ତ ସେଠି ପିଉଛନ୍ତି, ତ ମୁଁ ଏଠି ପିଇ ଦେଉଛି।
ଜାଗର ସ୍ପେଶାଲ ଦିଶା ଅଳତା ଲଗେଇଛି, ହାତର ମେହେନ୍ଦି କଥା ନା ଦେଖିଲ ହାତ ଏମିତି, ହଁ, ହାତର ମେହେନ୍ଦି କରିଛି। ହାତ ମେହେନ୍ଦି କିଏ କରିଦେଇଛନ୍ତି? ହଁ, ଆଉ ମାମୁନ ଦିଦି କରିଦେଇଛନ୍ତି ନା ମେହେନ୍ଦି? ମାମୁନ ଦିଦି କରିଦେଇଛନ୍ତି ପା ମେହେନ୍ଦି। ମାମୁନ ଦିଦି କରିଦେଇଛନ୍ତି ପା। ମାମୁନ ଦିଦି, ମାମୁନ ଦିଦି ମେହେନ୍ଦି କିଏ କରିଦେଇଛନ୍ତି? ମେହେନ୍ଦି କିଏ କରିଦେଇଛନ୍ତି? ମେହେନ୍ଦି କିଏ କରିଛନ୍ତି ରେ? ମେହେନ୍ଦି, ମେହେନ୍ଦି ଅନେଇଲୁ ଏଣିକି। ମାନେ ସେ ହାତ ଦେଖେଇଲୁ, ସେ ହାତ। ହଁ, ଏମିତି ଏମିତି ଦେଖ, ଏମିତି। ହଁ, ମାମୁନ ଦିଦି ମେହେନ୍ଦି କରିଦେଇଛନ୍ତି ନା? ତ ଦିଶାର ଏଠି ମେହେନ୍ଦି ହେଇଛି। ଦିଶା ଜାଗର ପାଇଁ ତ ପୁରା ସଜବାଜ ହେଇଯାଇଛି।
ନିଜେ ଟ୍ରାଏ କରୁଛି।
ମାନେ ଛିଡ଼ା ହେଇ ପଡ଼ିଲୁ, ଛିଡ଼ା ହେଇ ପଡ଼ିଲୁ ଧନ, ଟିକେ ଛିଡ଼ା ହେଲୁ ଧନ, ଟିକେ ଛିଡ଼ା ହେଲୁ। ଦିଶା ଆଜି ପୁରା ଖୁସି ଅଛି। ଏବେ ଯିବ ମନ୍ଦିର ଯିବ ଦିଶା, ତ ପୁରା ଖୁସି ଅଛି। ଧନ, ମନ୍ଦିର ଯିବୁ? ମନ୍ଦିର ଯିବୁ? ନା ନା, ତୁ ଯିବୁନି। ମୁଁ ନବ ତମକୁ ବାପି ନେବେନି କହିଲେ। ଚାଲ ଯାଅ।
ଜୁତା ପିନ୍ଧେ, ଜୁତା ପିନ୍ଧେ।
ଯିବ ମନ୍ଦିର ଯିବ?
ମାମା ବାଇ କରିଦେଲ।
ବାଏ କରିଦିଅ।
ମାମା ବାଇ କରିଦିଅ।
ବାଏ। ଚାଲ ଚାଲ ଯିବା।
ମାକୁ ବାଇ କରିଦେ, ମାକୁ ବାଇ କରିଦେ।
ବାଏ।
ଆସ ତଳକୁ।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ କମେଣ୍ଟସରେ ଜଣେଇବେ ମୋ ସାବୁଦାନା ପଣାଟା କେମିତି କ'ଣ ହେଲା, ତ ନିଶ୍ଚିତ ଜଣେଇବେ। ତ ମୁଁ ଆଜି ପାଇଁ ମୁଁ ରହୁଛି, ତ ଧନ୍ୟବାଦ।